ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଆମେ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ। ଆଜି ମୁଁ ଆପଣଙ୍କ ନିକଟରେ ବଟୁକ ଭୈରବ ସାଧନା ବିଷୟରେ ଆଲୋଚନା କରୁଅଛି। ଏ ସାଧନାଟି କିଭଳି କରିବେ, ସାଧନା ପାଇଁ କି କି ସାମଗ୍ରୀ ଦରକାର, ସମ୍ପୂର୍ଣ୍ଣ ଆଲୋଚନା କରିବି। ପ୍ରଥମେ ଜାଣନ୍ତୁ ବଟୁକ ଭୈରବ କିଏ। ବଟୁକ ଭୈରବ ମହାଦେବଙ୍କର ଏକ ଅଂଶ। ବହୁତ ସରଳ ଏ ସାଧନାଟା, ବହୁତ ସରଳ। ମନ୍ତ୍ରଟି ଛୋଟ ହେଲେ ବି ବହୁତ ଶକ୍ତିଶାଳୀ। କାରଣ ବଟୁକ ଭୈରବ ଯୁଆଡ଼େ ଯାଆନ୍ତି, ତାଙ୍କ ସାଙ୍ଗେ 52 ଭୈରବ ଯାଆନ୍ତି। ଯଦି ଏ ସାଧନାରେ ଆପଣ ସଫଳ ହେଇଯାଆନ୍ତି, ଦୁନିଆରେ କୌଣସି କାମ ଆପଣଙ୍କ ପାଇଁ ଅସମ୍ଭବ ହେବନି, କୌଣସି ସାଧନା ମଧ୍ୟ ଅସମ୍ଭବ ହେବନି, ସବୁ ରାସ୍ତା ଫିଟିଯିବ। ସାଧନା ପାଇଁକା ପ୍ରଥମେ ଏକ ଯନ୍ତ୍ରର ଆବଶ୍ୟକ। ଏଇ ଦେଖନ୍ତୁ, ଯନ୍ତ୍ରଟି ଏଇଭଳିଆ ଯନ୍ତ୍ର ଗୋଟେ ଆବଶ୍ୟକ। ପ୍ରଥମେ ସାଧନା କରିବାର ଏକ ଶୁଭ ବେଳା ଦେଖନ୍ତୁ। ଶୁକ୍ଳ ରବିବାର ହଉ କିମ୍ବା କେବଳ ରବିବାର ଦିନ ମଧ୍ୟ କରିପାରିବେ। ଏ ସାଧନାଟା ସୂର୍ଯ୍ୟାସ୍ତ ପରଠୁ ରାତି 12ଟା ମଧ୍ୟରେ କରିବେ। ନିଜ ଘରେ କରିପାରନ୍ତି କିମ୍ବା ବାହାରେ ମଧ୍ୟ କରିପାରିବେ। ସାଧନା କରିବା ପୂର୍ବରୁ ଆପଣଙ୍କୁ ଭୈରବ କବଚ ଆବଶ୍ୟକ, ଯାହା ମୁଁ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକରେ ଦେଇଛି। ସେଇ କବଚକୁ ଧାରଣ କରିବେ, ତାପରେ ସାଧନାଟି ଆରମ୍ଭ କରିବେ। ସାଧନା ପାଇଁକା ଗୋଟେ କାଠ ଖଟୁଲି ନେବେ, ଲାଲ ବସ୍ତ୍ର ବିଛାଇ ଦେବେ, ତାପରେ ଭୈରବ ଯନ୍ତ୍ରଟାକୁ ପ୍ରତିଷ୍ଠା କରିବେ। ଗଙ୍ଗା ଜଳ ଛିଞ୍ଚିବେ, କିଛି ତୁଳସୀ ପତ୍ର ତାପରେ ଛିଞ୍ଚି ଦେବେ। ଧୂପ, ଦୀପ, ନୈବେଦ୍ୟ ପଞ୍ଚ ଉପଚାର ମାଧ୍ୟମରେ ପୂଜା କରିବେ। ଲାଲ ପୁଷ୍ପ ଦେବେ। ନିଜେ ମଧ୍ୟ ଲାଲ ବସ୍ତ୍ର ପରିଧାନ କରିବେ। ମହିଳା ଏତେ ଲାଲ ଶାଢ଼ୀ ପିନ୍ଧିବେ। ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଫଟୋଟି ଦକ୍ଷିଣ ଦିଗର ଗୋଟେ ରଖିଲେ ଆପଣ ଫଟୋ ସମ୍ମୁଖରେ ବସିବେ, ମୁହଁ କରିକି ପୂଜାଟା ଆରମ୍ଭ କରିବେ। ତାପରେ ଗୋଟେ ରୁଦ୍ରାକ୍ଷ ମାଳା ନେବେ। ରୁଦ୍ରାକ୍ଷ ମାଳାରେ ଦୈନିକ 21 ଦିନ ଗୋଟେ ମାଳା ଜପ କରିବେ। ତାପରେ ମନ୍ତ୍ର ସିଦ୍ଧି ହେବ। ମନ୍ତ୍ରଟି ମୁଁ ଉଚ୍ଚାରଣ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ ହିଂ ଓମ୍। ଓମ୍ ହ୍ରିଂ ବଟୁକାୟ ଆପଦ ଉଦ୍ଧାରଣାୟ କୁରୁ କୁରୁ ବଟୁକାୟ ହିଂ ଓମ୍। ଏହି ମନ୍ତ୍ରଟିକୁ ଆପଣ ଯେଉଁ ଦୈନିକ ଭାବରେ 21 ଦିନ ପର୍ଯ୍ୟନ୍ତ ଜପ କରିବେ, 21 ଦିନ ପର୍ଯ୍ୟନ୍ତ ସାତ୍ତ୍ୱିକ ଆହରଣ କରିବେ ଗୋଟେ ବେଳା। ଏମିତି ନାହିଁ ଯେ ଦୁଇଥର ତିନିଥର ଖାଇବେ, ଗୋଟେ ବକ୍ତ ଖାଇବାକୁ ପଡ଼ିବ। ମିଥ୍ୟା କହିବେନି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ତ ତାପରେ ମନ୍ତ୍ର ସିଦ୍ଧି ହେଲା ପରେ ଆପଣ ଦୈନିକ ଭାବରେ 21 ଦିନ ପରେ ଦୈନିକ ଭାବରେ 108 ଜପ କରିପାରନ୍ତି, 21 ଥର ଜପ କରିପାରନ୍ତି ବା 11 ଥର ଜପ କରନ୍ତି, ଯାହା କରିପାରିବେ। ଭୈରବଙ୍କ ଯନ୍ତ୍ର ସମ୍ମୁଖରେ ପୂଜା କରିବେ। ଏହି ସାଧନାଟି କିଭଳି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମସ୍କାର।